ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼୍ ପକୋଡ଼ାର ଗୋଟେ କ୍ରିସ୍ପି ରେସିପି, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆଣ୍ଡ ଇନଷ୍ଟାଣ୍ଟଲି ଯଦି ଆପଣମାନଙ୍କୁ କିଛି କ୍ୱିକଲି ବନେଇବାର ଅଛି, ତ ଏଇ ରେସିପିଟା ବେଷ୍ଟ ରହିବ। ଇଜିଲି ଆଣ୍ଡ ବହୁତ ହି ଜଲ୍ଦି ଏଇଟା ବନିଥାଏ। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଣ୍ଡ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। Welcome to my channel. ତ ଆଜିର ରେସିପି ପାଇଁ ମୁଁ ବେସନ 250 ଗ୍ରାମର ଗୋଟେ ଜାଗାକୁ କାଢ଼ି ନେଇଛି। ଦେନ୍ ଏଥିରେ ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା ଗୋଟେ ଚାମଚ ଆଣ୍ଡ ଏଥିରେ ହାଫ୍ ଗ୍ଲାସ୍ର ପାଣି ଆଡ଼୍ କରି ଠିକ୍ ଏମିତି କନସିଷ୍ଟେନ୍ସିର ବ୍ୟାଟର୍ ବନେଇ ନେଲି। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍କୁ କାଟିକି ପ୍ରିପେୟାର କରିନେବି। ମୁଁ ଟ୍ରାଇଆଙ୍ଗେଲ୍ ସେପ୍ ଦେଇକି କାଟିଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ କାଟି ନେଇପାରନ୍ତି। ରିଫାଇଣ୍ଡ ଅଏଲ୍ ବି ଗରମ ହେଇଯାଇଛି କଡ଼େଇରେ। ଏବେ ମୁଁ ବ୍ରେଡ଼୍କୁ ବ୍ୟାଟରରେ ବୁଡ଼େଇକି ଡିପ୍ ଫ୍ରାଏ କରୁଛି। ଏଇଟାକୁ ଆପଣ ଡିପ୍ ଫ୍ରାଏ ହିଁ କରିବେ। ତେଲ ଏହାର ଉପରେ ଟିକେ ସ୍ପ୍ରେଡ଼୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପକୋଡ଼ାଟା କ୍ରିସ୍ପି ବନିବ ଆଣ୍ଡ ବଢ଼ିଆ ସେ ଫୁଲିବ ବି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ୟାକୁ ଟର୍ନ କରି କରି ଛାଣି ନିଅନ୍ତୁ। ଦେଖନ୍ତୁ, ଆମର ପକୋଡ଼ା ଏବେ ରେଡ଼ି ହେଇଗଲା ଆଣ୍ଡ କଲର୍ ବି ବହୁତ ସୁନ୍ଦର ଆସିଛି, କ୍ରିସ୍ପି ବି ବହୁତ ବି ବଢ଼ିଆ ବନିଛି। ଆପଣ ୟାକୁ ଚଟଣି ସହିତ କିମ୍ବା ସସ୍ ସହିତ, ଯାହା ସହିତ ପସନ୍ଦ କରନ୍ତି, ତା ସହିତ ଖାଇପାରନ୍ତି। ଦେଖନ୍ତୁ, ଆମର ପକୋଡ଼ା କେତେ ବ୍ୟୁଟିଫୁଲ୍ ବନିଛି। ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। Thanks for watching. Jay Jagannath.